ଘର ଛାଡ଼ିବା ପାଇଁ କହିବାରୁ ମାଲିକକୁ ହତ୍ୟା। ଯିଏ ଘର ଦେଇ ଆଶ୍ରୟ ଦେଇଥିଲା ତାକୁ ହିଁ ଜୀବନରୁ ମାରିଦେଲା। ହଁ ଆଜ୍ଞା, ଏହି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗାଁ ସଅରସାହିରୁ। ମୃତକ ଜଣକ ହେଉଛନ୍ତି ବାଉଁଶପାଳ ସଅରସାହିର ରୋହିତ ପ୍ରଧାନ। ବର୍ଷେ ଆଗରୁ ଅଭିଯୁକ୍ତ ନୀରଭୂତିଆ ଓ ତାର ସ୍ତ୍ରୀକୁ ଆଶ୍ରୟ ଦେଇଥିଲେ ରୋହିତ। ସେତେବେଳେ କଥା ହୋଇଥିଲା 4 ମାସ ପାଇଁ ରହିବ ନୀର, କିନ୍ତୁ ବର୍ଷେ ବିତି ଯାଇଥିଲେ ମଧ୍ୟ ନୀର ଘର ଛାଡ଼ି ନଥିଲା। ଗତକାଲି ରୋହିତ ପୁଣି ଥରେ ଘର ଛାଡ଼ିବାକୁ କହିବାରୁ ନୀର ତାଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଥିଲା। ଆଉ ଏଥିରେ ରୋହିତଙ୍କ ଜୀବନ ଚାଲିଯାଇଥିବା ଖବର ମିଳିଛି। ଆଉ ଏପରି କାଣ୍ଡ ଘଟାଇବା ପରେ ଜଙ୍ଗଲରେ ଯାଇ ଲୁଚିଥିଲା ନୀର। ବର୍ତ୍ତମାନ ପୋଲିସ ନୀରକୁ କାବୁ କରି ଅଟକ ରଖି ପଚରାଉଚରା କରୁଛି। ଏପଟେ ନୀର ବିରୋଧରେ ସ୍ତ୍ରୀ ପପିନା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କୁ ପ୍ରେମ ବିବାହ କରି ଆଣିବା ଦିନଠାରୁ ସ୍ୱାମୀ ନୀର ନିର୍ଯାତନା ଦେଇ ଆସୁଥିଲେ। ପରପୁରୁଷ ସହିତ ସମ୍ପର୍କ ଥିବା ନେଇ ପପିନାଙ୍କୁ ବାରମ୍ବାର ମାଡ଼ ମାରୁଥିଲେ। ତେଣୁ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ସ୍ତ୍ରୀ ମଧ୍ୟ ଅଭିଯୋଗ କରିଥିବା ସୂଚନା ମିଳିଛି। ସେପଟେ ହତ୍ୟାକାଣ୍ଡକୁ ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।